ଘରକୁ ଫେରିଲେ ମୋକିମ୍ ଓ ଚିରଞ୍ଜୀବ, ଫେରିଲେ କୃଷ୍ଣ ସଗରିଆ, ଫେରିବେ କି ଶ୍ରୀକାନ୍ତ? ରାଜ୍ୟ କଂଗ୍ରେସ ପ୍ରେସମିଟ୍ କରି ମହମ୍ମଦ ମୋକିମ୍ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ଥିବା ନିଲମ୍ବନକୁ ପ୍ରତ୍ୟାହାର କରିଛି। କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ମଧ୍ୟ ଦଳରୁ ଜାନୁଆରୀ ମାସରେ ବାହାର କରାଯାଇଥିଲା। ମୋକିମ୍ ଏବଂ ଚିରଞ୍ଜୀବଙ୍କ ସହ କୃଷ୍ଣ ସଗରିଆଙ୍କୁ ମଧ୍ୟ ଦଳକୁ ସ୍ୱାଗତ କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ନେଉଥିବା ପଦକ୍ଷେପ ଆଗାମୀ ଦିନମାନଙ୍କରେ ଭଲ ଫଳ ଆଣିବ ବୋଲି ଚର୍ଚ୍ଚା ହେଉଛି। କାରଣ ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା ଅଛି, ଭଲ ପ୍ରଦର୍ଶନ ପାଇଁ ଦଳକୁ ପୁରୁଣା ଟାଣୁଆ ନେତାମାନଙ୍କର ଆବଶ୍ୟକତା ରହିଛି। ଯେଉଁ ପ୍ରକ୍ରିୟାରେ ଘର ବାହୁଡୁଛନ୍ତି ମହମ୍ମଦ ମୋକିମ୍, ଚିରଞ୍ଜୀବ ବିଶ୍ୱାଳ ଏବଂ କୃଷ୍ଣ ସଗରିଆ, ଏବଂ ଏବେ ପରବର୍ତ୍ତୀ ନଜର ଦଳର ପୂର୍ବତନ ନେତା ଶ୍ରୀକାନ୍ତ ଜେନାଙ୍କ ଉପରେ ରହିଛି। ଶୁଣିବାକୁ ମିଳୁଛି, ଏବେ ଖୁବ୍ ଶୀଘ୍ର ଶ୍ରୀକାନ୍ତଙ୍କୁ ହାତ ଦଳକୁ ଫେରାଇ ଆଣିବା ପାଇଁ କରାଯାଉଛି ଯୋଜନା।
मोकिम साहब, चिरंजीवी जी, उनका सस्पेंशन को हम विड्रॉ कर रहे हैं। उन्होंने चिट्ठी दिया है कांग्रेस प्रेसिडेंट को और वो दोनों का जो है सस्पेंशन अब खत्म। अगर ताली बजाना है तो बाद में बजा लेना। हाँ। दूसरा कृष्णा सुगारिया जी को पार्टी से निकाला गया था। उन्होंने भी अपना जो है दरखास्त दिया था, तो हमने उसको एक्सेप्ट करते हुए उनको वापस पार्टी में हम स्वागत करते हैं।
ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି ତୁଳନାରେ ପଛୁଆ ହୋଇପଡ଼ିଛି କଂଗ୍ରେସ, ଯାହାକୁ ସୁଧାରିବା ପାଇଁ କଂଗ୍ରେସ ପ୍ରଭାରୀ ଅଜୟ କୁମାର ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେଉଁ ପୁରୁଖା ନେତାମାନଙ୍କୁ ଦଳ ବାହାରର ରାସ୍ତା ଦେଖାଇଥିଲା, ସେମାନଙ୍କୁ ପୁଣି ଦଳରେ ସାମିଲ କରି ନିଜ ଶକ୍ତିକୁ ସୁଦୃଢ଼ କରିବାକୁ ସମସ୍ତ ପ୍ରକାରର ଚେଷ୍ଟା କରୁଛନ୍ତି ଅଜୟ କୁମାର। ଏହି ସମୀକରଣରେ ଏବେ ଶ୍ରୀକାନ୍ତଙ୍କୁ ନେଇ ହେଉଛି ଚର୍ଚ୍ଚା। ତେବେ ଦେଖିବା ବାକି ରହିଲା, ଶ୍ରୀକାନ୍ତ ଘର ବାହୁଡୁଛନ୍ତି ନା ଆଉ କେଉଁ ଦଳର ହାତ ଧରୁଛନ୍ତି।
जितने भी लोग जो पार्टी छोड़ के गए या कोई कारण से साइड पर है, छोड़ के गए, कहीं और गए और वापस आना चाहते हैं, तो मैं आपके माध्यम से सबसे अनुरोध करूंगा कि आइए, बात कीजिए। हम लोग आपको जो है इज्जत और सम्मान के साथ स्वागत करेंगे।